ଘୋଷଣା କରେ। ମୋତେ କୁହନ୍ତୁ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ପିଠା ଯୋଜନା ଘୋଷଣା ହେଇଥିଲା, କୁଆଡ଼େ ଗଲା ସେ ପିଠା? କାହିଁ ସେ ପିଠା? କ'ଣ କିଏ ଖାଇଲା ସେ ପିଠା? ତାର ଉତ୍ତର ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଚାହିଁବେ। ଗତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ସେକ୍ରେଟେରିଏଟ୍ ଭିତରେ ବସିକିରି ମୋ ଗାଁ ମୋ ସରକାର ଯୋଜନା, ମୋ ଗାଁ ମୋ ବିକାଶ ଯୋଜନା ଅନୁସାରେ କଣ୍ଟ୍ରାକ୍ଟରେ କାମ ବାଣ୍ଟୁଥିଲେ। କୁଆଡ଼େ ଗଲା? ନିର୍ବାଚନ ସରିଲା, ସେ ଯୋଜନାର ମଧ୍ୟ ସେଇଠି ମୃତ୍ୟୁ ହେଇଗଲା। ନିର୍ବାଚନ ପୂର୍ବରୁ ଆମେ ଦେଖିଛୁ କାଳିଆ ଯୋଜନା ହେଲା। ନିର୍ବାଚନ ପୂର୍ବରୁ କେତେ କାଳିଆ ଯୋଜନାର ହିତାଧିକାରୀ ଥିଲେ, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କେତେ କାଳିଆ ଯୋଜନାର ହିତାଧିକାରୀ, କମ୍ ସେ କମ୍ ଆପଣଙ୍କ ପରି ଗଣମାଧ୍ୟମ ମଧ୍ୟ ଓଡ଼ିଶାବାସୀଙ୍କୁ ଦେଖେଇ ଦେଉ। ଆଜି ମଧ୍ୟ ସେଇ ପ୍ରକାର ଭାବରେ ଆଜି ବିଏସ୍କେୱାଇର କାର୍ଡ଼ ବଣ୍ଟା ହେଉଛି। ଆଜି ବିଏସ୍କେୱାଇ କାର୍ଡ଼ ନେଲା ପରେ କେଉଁ ପ୍ରାଇଭେଟ ମେଡ଼ିକାଲଟା କେତେଟା ଜାଗାରେ ତାକୁ ଗ୍ରହଣ କରୁଛନ୍ତି? ମୁଁ ଆପଣ କୁହନ୍ତୁ, ଏଇ ଭୁବନେଶ୍ୱରରେ ମଧ୍ୟ ଅନେକ ମେଡ଼ିକାଲ ଅଛନ୍ତି, ତାକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ଆଜି ମଧ୍ୟ ଯେଉଁ ମେଡ଼ିକାଲ ପ୍ରାଇଭେଟ ମେଡ଼ିକାଲକୁ ଏନରୋଲ କରାଯାଇଛି, ସେଥିରେ ମାଲକାନଗିରି ଜିଲ୍ଲାର ଗୋଟିଏ ମଧ୍ୟ ମେଡ଼ିକାଲ ନାହିଁ, ସେଥିରେ ନୂଆପଡ଼ା ଜିଲ୍ଲାର ମଧ୍ୟ ଗୋଟିଏ ମେଡ଼ିକାଲ ନାହିଁ, ନବରଙ୍ଗପୁର ଜିଲ୍ଲାର କେବଳ ଗୋଟିଏ ମେଡ଼ିକାଲ ଅଛି। ଯଦି ଏ ପ୍ରକାର ସ୍ୱାସ୍ଥ୍ୟ ସେବା ଚାଲିବ, ଯଦି ଏ ପ୍ରକାର ଭାବରେ ଓଡ଼ିଶାର ଗରିବ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଚିନ୍ତା କରିବ ଓଡ଼ିଶା ସରକାର, ତାହେଲେ କୋଉ ପ୍ରକାର ହେବ? ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି, ଯିଏ ବିଧାୟକ ମହୋଦୟ ଅଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ଗୋଟିଏ ବି ଯୋଜନା କୁହନ୍ତୁ ଯାହା ନିର୍ବାଚନ ପୂର୍ବରୁ ସେମାନେ ଘୋଷଣା କରିଛନ୍ତି, ତାକୁ ସମ୍ପୂର୍ଣ୍ଣ କରିଛନ୍ତି। ଗୋଟିଏ ସେମାନେ ଉଦାହରଣ ଦେଇପାରିବେ ନାହିଁ। ଗୋଟିଏ ଗୋଟିଏ କରି ଉଦାହରଣ ଯଦି ଆମେ ଦେଖିବା, କେବଳ ଘୋଷଣା ସର୍ବସ୍ୱ। ନିର୍ବାଚନ ଆସିଲେ ହିଁ କେବଳ ଘୋଷଣା କରାଯାଏ, ତାର ପରବର୍ତ୍ତୀ ଅବସ୍ଥାରେ ତାର ସେଇ ସାଙ୍ଗରେ ନିର୍ବାଚନ ସରିବା ସାଙ୍ଗରେ ସେ ଘୋଷଣାର ସେ ଯୋଜନାର ମଧ୍ୟ ମୃତ୍ୟୁ ହେଇଥାଏ।
ପ୍ରଶାନ୍ତ ବାବୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଯୋଉ କଥା କହୁଛନ୍ତି, ଇଏ ପ୍ରକୃତରେ ଯୋଜନା ହେଉଛି, କିନ୍ତୁ ଯୋଜନାର ସଫଳ ରୂପାୟନ ଲୋକମାନେ ପାଇପାରୁନାହାନ୍ତି ଏବଂ ଅନେକ ପିଠା ଯୋଜନାର ଏକ୍ଜାମ୍ପଲ ଦଉଛନ୍ତି। ମୁଁ ଜାଣିବାକୁ ଚାହିଁବ କି 2019ରେ କାଳିଆ ଯୋଜନା ଏବଂ 2022ରେ ବିଏସ୍କେୱାଇ ଆପଣଙ୍କ ଦଳକୁ ଫାଇଦା ଦେଲା କି? ସେଥିପାଇଁ ଜନମତ ଆପଣଙ୍କ ସପକ୍ଷରେ ଗଲା?
ଦେଖନ୍ତୁ, ଆମେ ସରକାରରେ ଯେତେ ଯୋଜନା ହେଇଛି, ଇଏ ଯୋଜନା ଲୋକମାନଙ୍କର ଉନ୍ନତି ପାଇଁ ହେଇଛି, ଲୋକମାନଙ୍କ ବିକାଶ ପାଇଁ ହେଇଛି। ଇଏ ଯୋଜନା କୋଉଠି ନିର୍ବାଚନ ପାଇଁ ହେଇନି କିମ୍ବା ଭୋଟ ପାଇଁ ଆମେ କରିନୁ। ବିରଞ୍ଚି ବାବୁଙ୍କର ଯୋଉ ଦିଗଟା ଦେଖୁଛନ୍ତି ଯୋଜନାର, ଯୋଉ ନକାରାତ୍ମକ ଦିଗଟା ହେଇପାରେ, କିଛି ସବୁ ଜିନିଷରେ କିଛି ନା କିଛି ନକାରାତ୍ମକ ଦିଗ ଥାଇପାରେ, କିନ୍ତୁ ସକାରାତ୍ମକ ଦିଗଟାକୁ ସେ ବ୍ୟାଖ୍ୟା କରୁନାହାନ୍ତି। ଏ ସକାରାତ୍ମକ ଦିଗଟା ଲୋକମାନେ ଦେଖୁଛନ୍ତି, ଲୋକମାନେ ଉପକୃତ ହେଉଛନ୍ତି, ଲୋକମାନେ କହୁଛନ୍ତି ଏ ଯୋଜନାରେ ଆମେ ଉପକୃତ ହେଲୁ। କାଳିଆ ଯୋଜନାରେ ଶହ ଶହ ଲୋକ ପାଇଲେ ପଇସା, ଉପକୃତ ହେଲେ, ଚାଷରେ ଲଗେଇଲେ। ଯୋଉ କେତେ ଜଣ ପାଇନାହାନ୍ତି ଟେକ୍ନିକାଲ ଡିଫେକ୍ଟରେ, କୋଉ ଗାଁ ଗହଳିରେ ଜଣେ ଅଧେ, ବିରଞ୍ଚି ବାବୁ ତାଙ୍କରି ଉଦାହରଣ ଦଉଛନ୍ତି। ଏଥିରେ କିଛି ସମସ୍ୟାର ସମାଧାନ ନାହିଁ। ଏଇ କଥାଟା ବିରୋଧୀ ଦଳବାଲା ଯଦି ଗାଁରେ ଲୋକମାନଙ୍କୁ ବୁଝାନ୍ତେ, ଲୋକମାନଙ୍କ ପାଖରେ ଏ କଥାଟା ପହଞ୍ଚେଇକି ତାଙ୍କର ମାନସିକତାକୁ ଟେଷ୍ଟ କରନ୍ତେ, ତାହେଲେ ସେ ଠିକ ଭାବରେ ଜାଣିପାରନ୍ତେ ଲୋକମାନଙ୍କର ପାଖରେ ଯୋଜନା ପହଞ୍ଚୁଛି କି ପହଞ୍ଚୁନାହିଁ, ଉପକୃତ ହେଉଛନ୍ତି କି ହେଉନାହାନ୍ତି। ତେଣୁ ଆମେ ଯେତେ ଯୋଜନା କରିଛୁ, ମୁଁ ତ କହୁଛି, ଆମେ ବିଜୁ ଜନତା ଦଳ କର୍ମୀମାନେ, ଆମର ନେତାମାନେ ସବୁବେଳେ ଚିନ୍ତା କର ଦେଖନ୍ତି ଇଏ ଯୋଜନାଟା କେତେ ଦୂର ଶତ ପ୍ରତିଶତ କାର୍ଯ୍ୟକାରୀ ହେଲା କି ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚିଲା କି ନାହିଁ।
ମୋର ପ୍ରଶାନ୍ତ ବାବୁଙ୍କ ପ୍ରଶ୍ନ ହେଉଛି ଯେ ନିର୍ବାଚନ ପୂର୍ବରୁ କାଳିଆ ଯୋଜନାରେ କେତେ ହିତାଧିକାରୀ ଥିଲେ, ଆଜି କେତେ ହିତାଧିକାରୀ ଅଛନ୍ତି, କ'ଣ ପାଇଁ ବାରମ୍ବାର ପରିବର୍ତ୍ତନ ହେଉଛି?
ଆମେ ବିଭିନ୍ନ ସମୟରେ
ଗୋଟେ ସମୟରେ ପାଖାପାଖି 2.5 ଲକ୍ଷ ହିତାଧିକାରୀଙ୍କୁ ଆପଣ କହିଲେ ଯେ ପଇସା ଫେରାନ୍ତୁ, ସେମାନେ ଫେକ୍ ହିତାଧିକାରୀ ବୋଲି କହିଲେ। ଯୋଉ କଥା ମୁଁ ପିଠା ଯୋଜନା କଥା ପଚାରିଲି, ସେ ପିଠା ଯୋଜନା କୁଆଡ଼େ ଗଲା? ମୋ ଗାଁ ମୋ ବିକାଶ ଯୋଜନା କୁଆଡ଼େ ଗଲା? ଆଜି ବିଏସ୍କେୱାଇର ଯୋଉ କାର୍ଡ ଅଛି, ବିଏସ୍କେୱାଇ କାର୍ଡ ଆଜି କ'ଣ ପାଇଁ ପ୍ରାଇଭେଟ ମେଡିକାଲ ବାଲା ଗ୍ରହଣ କରୁନାହାନ୍ତି? ଅଧିକାଂଶ ଜାଗାରେ ଯଦି କିଏ ଗ୍ରହଣ କରୁଛନ୍ତି, ତାହେଲେ ସେ କହୁଛନ୍ତି ଅଧେ ପଇସା ଆମେ କାଟିବାକୁ ପ୍ରସ୍ତୁତ ଅଛୁ, ଅଧା ପଇସା ତମକୁ ଦେବାକୁ ପଡିବ। ତେଣୁ ଏସବୁ ଘଟଣା ତ ଉତ୍ତର ଓଡ଼ିଶାବାସୀ ଚାହିଁବେ। ସାଧାରଣ ଗରିବ ଲୋକଙ୍କ ପାଇଁ ଏ ଯୋଜନା ହେଇଥିଲା, କାହିଁକି ତାଙ୍କ ପାଖରେ ପହଞ୍ଚୁନି?
ଆପଣ ଭୁଲ କଥା କହୁଛନ୍ତି ଆଜ୍ଞା। ଆମେ ପ୍ରତିଦିନ ଲୋକ ପ୍ରତିନିଧି ମାନେ ଅଛୁ, ଆମେ ଲୋକ ପ୍ରତିନିଧି ମାନେ ଅଛୁ, ଆମ ପାଖରେ ପ୍ରତିଦିନ ଏ ସମସ୍ୟା ପହଞ୍ଚେ। ଯେଉଁମାନେ ମେଡିକାଲ ଯାଉଛନ୍ତି, ପ୍ରାଇଭେଟ ମେଡିକାଲ ଯାଉଛନ୍ତି, ସେ ଯେଉଁ ସ୍ମାର୍ଟ କାର୍ଡ ଧରିକିରି ଆମେ ନିଜେ ତାକୁ ମନିଟରିଂ କରାଉଛୁ। କୌଣସି ଗୋଟିଏ ଲୋକ ଫେରିକିରି ଯାଉନି। ସରକାରୀ ମେଡିକାଲରେ ସେ ଚିକିତ୍ସିତ ହେଉଛି, ନହେଲେ ନର୍ସିଂ ହୋମରେ ଚିକିତ୍ସିତ ହେଉଛି। ଆପଣ ଦେଖନ୍ତୁ ତାର କେତେ ନମ୍ବର ଓଡ଼ିଶାରେ ପ୍ରତିଦିନ ଚିକିତ୍ସିତ ହେଉଛନ୍ତି।
ପ୍ରଶାନ୍ତ ବାବୁ, ଆପଣ ଏଇଟା ମିଡିଆରେ କହୁଛନ୍ତି, ଆପଣ ଆମ ସାଙ୍ଗରେ ଚାଲନ୍ତୁ।
ତେଣୁ ଏ ଯୋଜନାର ସକାରାତ୍ମକ ଦିଗଟାକୁ ଆଜ୍ଞା ଦେଖନ୍ତୁ।
ମୁଁ ଅଧିକାଂଶ ଆପଣଙ୍କର ଦଳର ସାଂସଦଙ୍କ ଦ୍ୱାରା ପରିଚାଳିତ ମେଡିକାଲ ମାନେ ମଧ୍ୟ ଆକୁ ଗ୍ରହଣ କରୁନାହାନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କର ଦଳର ସାଂସଦଙ୍କ ଦ୍ୱାରା ପରିଚାଳିତ ମେଡିକାଲରେ ଆଜି ବି ଚାଲନ୍ତୁ, ସେଠି ଗ୍ରହଣ କରୁନାହାନ୍ତି।
ବ୍ୟକ୍ତିଗତ ଭାବରେ ଆଜ୍ଞା।
ଅଧେ ପଇସା ଦେଲେ କରିବୁ ହାର୍ଟ
ସଞ୍ଜୟ ବାବୁ, ଆପଣଙ୍କ ଦଳର ବିଜେଡି ମୁଖପାତ୍ର ମଧ୍ୟ ଅଛନ୍ତି।
ଆଜ୍ଞା, ସାଂସଦଙ୍କ ମେଡିକାଲ କିଏ ମୁଁ ସେ କଥା କହିପାରିବିନି, କୋଉ ସାଂସଦଙ୍କ ମେଡିକାଲ ଅଛି।
ସଞ୍ଜୟ ବାବୁ କିଛି କହିବାକୁ ଚାହୁଁଛନ୍ତି ବିରଞ୍ଚି ବାବୁଙ୍କୁ, ଅର୍ଥାତ୍ କାଉଣ୍ଟର କିଛି କରିବାକୁ ଚାହୁଁଛନ୍ତି? ଠିକ ଅଛି।
ଦେଖନ୍ତୁ,
ପ୍ରଶାନ୍ତ ବାବୁ, ମୁଁ ଜାଣିବାକୁ ଚାହିଁବୁ କି ଇଏ ପ୍ରକୃତରେ ଜଗତସିଂହପୁରରେ ଆପଣଙ୍କର କିଭଳି ସମୀକରଣ ରହିବ, ସ୍ଥିତି କଣ ରହିବ ଟିକେ କହିବେ କି? କେତେ ଜିଲ୍ଲା ପରିଷଦ ଆପଣ ଆସନ ହାତେଇବେ? ପ୍ରଶାନ୍ତ ବାବୁ,
ଆମେ କହିଛୁ ଗତଥର 26 ଜିଲ୍ଲା ପରିଷଦ ଆମେ ତିନିଟା କେବଳ ଲସ୍ କରିଥିଲୁ, ସବୁ ଯାକ ଜିତିଥିଲୁ। ଏଥରକ 26 କି 26 ଜିଲ୍ଲା ପରିଷଦ ହାସଲ କରିବୁ। ଏଥିପାଇଁ ଲୋକମାନଙ୍କ ଯେଉଁ ଟ୍ରେଣ୍ଡ ଚାଲିଛି ଜଗତସିଂହପୁର ଜିଲ୍ଲାରେ, ଏଇଟା ଓଡ଼ିଶାର ଟ୍ରେଣ୍ଡ ସେଠି ଚାଲିଛି। ଏବଂ ଜଗତସିଂହପୁର ଜିଲ୍ଲା ସବୁବେଳେ ବିଜୁବାବୁଙ୍କ ସାଙ୍ଗରେ ଥିଲା, ଆଜି ନବୀନ ବାବୁଙ୍କ ସାଙ୍ଗରେ ଅଛି ଏବଂ ନବୀନ ବାବୁଙ୍କ ବିକାଶ ଚିତ୍ରରେ, ବିକାଶ ଧାରାରେ ସ୍ୱାଭାବିକ ଭାବରେ ଅନୁପ୍ରାଣିତ। ତେଣୁ ଆମେ ଗୋଟିଏ କଥା କହିବୁ, ଲୋକମାନେ ମନ ସ୍ଥିର କରିସାରିଛନ୍ତି ଯେ ବିଜୁ ଜନତା ଦଳରେ ହିଁ ଭୋଟ ଦେବେ। ଏ ରେଜଲ୍ଟ ଆପଣଙ୍କୁ ପ୍ରମାଣିତ କରୁଛି।
କୋଉ ଏରିଆରେ ଆପଣଙ୍କର ମେଜର ଚ୍ୟାଲେଞ୍ଜେସ୍ ରହୁଛି?
ଚ୍ୟାଲେଞ୍ଜେସ୍ କିଛି ନାହିଁ, ଆମର ପରିଚାଳନାଗତ ତ୍ରୁଟିରୁ ଆମେ ଗତଥର 2-3ଟା ସିଟ୍ ହାରିଥିଲୁ। ସେ ପରିଚାଳନାଗତ ତ୍ରୁଟିକି ଆମେ ସୁଧାରି ସାରିଛୁ। ଆମ ପ୍ରତ୍ୟେକ ଜୋନ୍, 26ଟାକ ଜୋନ୍ରେ ଆମର ସାଙ୍ଗଠନିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ଏବଂ ଆମେ ଯେଉଁ ଥିଲା ଲିକେଜ୍ ଥିଲା ଗତଥର, ତାକୁ ମଧ୍ୟ ସୁଧାରି ସାରିଛୁ ଇଲେକ୍ସନର ବହୁ ପୂର୍ବରୁ। ଏବଂ ଆମେ 4 କି 4 ଏ ଯେଉଁ ନିର୍ବାଚନ ମଣ୍ଡଳୀରେ 26 ଜିଲ୍ଲା ପରିଷଦ ଆମେ ଭଲ ମାର୍ଜିନରେ ମଧ୍ୟ ଜିତିବୁ। ଆପଣ ଦେଖିବେ ଆମେ ଗତ ଥର ଠାରୁ ବହୁ ଅଧିକା ଭୋଟ ମଧ୍ୟ ଏଥର ପାଇବୁ ଏବଂ ପଞ୍ଚାୟତ ସମିତି ହାସଲ କରିବୁ। ଏଠି କଥା ହେଉଛି, ଲୋକମାନେ ଯେତେବେଳେ ଚିନ୍ତା କରିଛନ୍ତି ଗୋଟେ ସରକାର ଯାହାକୁ ଭୋଟ ଦେବେ,
ପ୍ରଶାନ୍ତ ବାବୁ, ଲୋକମାନେ ଯୋଉ ଆସ୍ଥାର ସହିତ, ଯୋଉ ବିଶ୍ୱାସର ସହିତ ବିଜେଡିକୁ ଭୋଟ ଦେଇଛନ୍ତି, ସେଇଟାକୁ ମେଣ୍ଟେନ କରି ରଖିବା ଇଏ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ମଧ୍ୟ ରହିବ। ତା ସହିତ ନିଜ ଭିତରେ ଆତ୍ମସଂଯମ କିଭଳି ଭାବରେ ରହିବ ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। 2024 ପୂର୍ବରୁ ଯେହେତୁ ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଛି, ତ ଆପଣଙ୍କ ଷ୍ଟ୍ରାଟେଜି କଣ ରହିବ?
ଆମେ କେବେ ଆମ ସରକାର କେବେ ନିର୍ବାଚନକୁ ଆଖି ଆଗରେ ରଖି ଯୋଜନା କରେନି କିମ୍ବା ଲୋକମାନଙ୍କ କଥା ଚିନ୍ତା କରେନି। ନିର୍ବାଚନ ତା ଭିତରେ ଗୋଟେ ପ୍ରକ୍ରିୟା ଭିତରେ ଆସେ, ଚାଲିଯାଏ। ନିର୍ବାଚନ ସରିଯିବ ଆଜ୍ଞା, ଏଇ 24 ତାରିଖରେ ଅର୍ବାନ ଇଲେକ୍ସନ ସରିଯିବ, କିନ୍ତୁ ଇଏ ସରକାର ଲୋକମାନଙ୍କ ପାଖରେ ଥିଲା, ରହିଛି, ରହିବ। ଲୋକମାନଙ୍କ ସାମଗ୍ରିକ ଉନ୍ନତି କେମିତି ହେବ, ଯୋଜନା କେମିତି ତାଙ୍କ ଦୁଆର ମୁହଁରେ ପହଞ୍ଚିବ, ସର୍ବାଧିକ ଲୋକ କେମିତି ଆ ଦ୍ୱାରା ଉପକୃତ ହେବେ, ଗାଁ ଗହଳିର ବିକାଶ କେମିତି ଆହୁରି ଅଧିକା ମାତ୍ରାରେ ହେଇପାରିବ। ମୁଁ ତ କହୁଛି, ଏଇଠି ବିରଞ୍ଚି ବାବୁ କହୁଥିଲେ ଆମ ଗାଁ ଆମ ବିକାଶ କଥା। ଆମେ ଯେଉଁ ଆମ ଗାଁ ଆମ ବିକାଶକୁ 2 ବର୍ଷ ତଳେ ଆରମ୍ଭ କରିଥିଲୁ, ଆଜି ତାକୁ MLA MP ଦେଇକିରି ପୂର୍ଣ୍ଣାଙ୍ଗ କରିବାର ଚିତ୍ର ଆପଣ ଆସନ୍ତୁ ଗାଁ ଗହଳିରେ ଶହ ଶହ ପ୍ରୋଜେକ୍ଟ ଦେଖିବେ। ତେଣୁ ଆମେ ସବୁବେଳେ ଗୋଟେ ଉତ୍ତରଦାୟୀ ସରକାର ଅଛି ବୋଲି ଚିନ୍ତା କରୁ, ସେଇ ଧାରାରେ କାମ କରୁ।
ଓକେ ପ୍ରଶାନ୍ତ ବାବୁ, ଜଗତସିଂହପୁରରେ ଯେଭଳି ଭାବରେ ବିଜେଡି ଭଲ କରୁଛି ତାର ଶ୍ରେୟ କାହାକୁ ଯିବ?
ନିର୍ବାଚନ ସରିଯିବା ସାଙ୍ଗରେ ଆମର ଯୋଜନାର କିଛି
ପ୍ରଶାନ୍ତ ମୁଦୁଲିଙ୍କୁ ଯିବ ନା ଦେଖିବା କି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଯିବ ନା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ?
ନାଇଁ, ଆମେ ଦଳରେ ଜଣେ ଜଣେ ଶୃଙ୍ଖଳିତ ସୈନିକ, ଇଏ ଦଳରେ ଆମେ ଜଣେ ଜଣେ ଶୃଙ୍ଖଳିତ ସୈନିକ।
ଶ୍ରେୟ କାହାକୁ?
ସମ୍ପୂର୍ଣ୍ଣ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ତାଙ୍କର ଦିଗ୍ଦର୍ଶନ, ତାଙ୍କର ଅନୁପ୍ରାଣ, ଏ ଯୋଉ ମନିଟରିଂ, ଇଲେକ୍ସନ ମନିଟରିଂ ଏବଂ ଆମ ଦଳରେ
ଶାନ୍ତନୁ ବାବୁ, ଆପଣ କିଛି କହିବାକୁ ଚାହୁଁଛନ୍ତି ପ୍ରଶାନ୍ତ ବାବୁଙ୍କୁ? କଂଗ୍ରେସ ମୁଖପାତ୍ର ଶାନ୍ତନୁ ସାହୁ ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, କୁହନ୍ତୁ।
ଢେଙ୍କିଆରେ ଯୋଉ ଘଟଣାଟି ଘଟିଲା, ଯାହା ଆମେ ମିଡିଆରେ ଚିତ୍ର ଦେଖିଲୁ, ମହିଳାମାନଙ୍କୁ କେମିତି ଅତ୍ୟାଚାର ହଉଥିଲା, ସେ କଥା ବିଷୟରେ ଟିକେ ବିଧାୟକ କହିବେ କି?
ଆଜ୍ଞା
ଯଦି ଆପଣ ବିକାଶର କଥା କହୁଛନ୍ତି, ସେଠି ଯେତେବେଳେ ତାଙ୍କର ଭିଟାମିଟିକୁ ହଟେଇ ଦିଆଯାଉଛି, ସେଠି ଭୋଟ ଦେବା ଅଧିକାରରୁ ବଞ୍ଚିତ କରାଯାଉଛି, ସେ ପଞ୍ଚାୟତ ଲୋକ ଭୋଟ ନ ଦେଇକରି ପାଖ ପଞ୍ଚାୟତକୁ ଦିଆଯାଉଛି, ପୋଲିସ ଲଗେଇକରି କର୍ମୀ ଲଗେଇକରି ଅତ୍ୟାଚାର କରାଯାଉଛି, ସାମାଜିକ କର୍ମୀଙ୍କର ତାଙ୍କ ଛାତି କଲର ଧରିକରି ଘୋଷରା ଯାଉଛି, ଯାହା ଆମେ କଂଗ୍ରେସ ଦଳ କହିଥିଲା।
କୋଉଠି
ଆପଣ ବି ନିର୍ବାଚନ ସମୟରେ ଆପଣଙ୍କ ଜିଲ୍ଲା ଭିତରେ ଗସ୍ତ କଲାବେଳେ ସାଧାରଣ ଲୋକ ଦ୍ୱାରା ବି ଆପଣ ଅଟକ ହୋଇଥିଲେ, ସେ କଥା ବି ଚିତ୍ର ଆସିଥିଲା। ତେଣୁ ଆପଣ ଯେହେତୁ ଆଜି ନିର୍ବାଚନ ଜିତୁଛନ୍ତି, ଯେ ବିରୋଧୀ ଦଳଙ୍କ ପାଖରେ କିଛି ଭାଷା ନାହିଁ କହିବା ପାଇଁ, ଏକଥା ଆପଣ ଲାଞ୍ଚ ରଖନ୍ତୁ।
ଆପଣ ଆଜ୍ଞା ଜଗତସିଂହପୁର ଜିଲ୍ଲା ବିଷୟରେ କିଛି ଜାଣିନାହାନ୍ତି, ମୁଁ କହିବି।
ବିରୋଧୀ ଦଳ ଭାଷା ଦେଇଥାନ୍ତା ଯଦି କରୋନା କଟକଣା ଭିତରେ ନିର୍ବାଚନଟି ହେଇନଥାନ୍ତା, ଲୋକଙ୍କ ପାଖରେ ଠିକ ମୁଦ୍ଦା ଯାଇଥାନ୍ତା, ଲୋକମତ ଆଉ ଅନ୍ୟ ପ୍ରକାର ହେଇଥାନ୍ତା।
ଢିଙ୍କିଆ ଗାଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଯେହେତୁ କରୋନା କଟକଣା ଭିତରେ ନିର୍ବାଚନଟି ହେଲା, ସେ ମୁଦ୍ଦା ଗୁଡ଼ିକ ଯାଇପାରିଲାନି।
ଢିଙ୍କିଆ ପଞ୍ଚାୟତ ଯୋଉଠି ଅଛି, ମୁଁ ସେଠି 10 ବର୍ଷ ବିଧାୟକ ଥିଲି। ଢିଙ୍କିଆ ଅଞ୍ଚଳର ଯୋଉ ଚିତ୍ର, ଆପଣମାନେ ଯୋଉ ଦଳରେ ସବୁ ଅଛନ୍ତି ଆଜ୍ଞା, ସେ ଦଳରେ
କରୋନା ଆପଣଙ୍କୁ ହେଇଗଲା, ଆମକୁ ହେଲା ନାହିଁ।
ଡିବେଟରେ ସମୟରେ ଚାରି ଜଣ କହନ୍ତୁ, ତା ବି ଆମେ ପ୍ରସ୍ତୁତ, ତା ବି ପ୍ରସ୍ତୁତ।
ଥିବା ନେତୃମଣ୍ଡଳୀ, ଆପଣଙ୍କ ଦଳ, ସେ ଅଞ୍ଚଳକୁ ଆପଣମାନେ ବେଶୀ ବିଶୃଙ୍ଖଳିତ କରୁଛନ୍ତି।
ଗୋଟେ ଦଳରେ ଗୋଟିଏ ସମୟରେ ଡିବେଟରେ ଚାରି ଜଣଙ୍କୁ ବସେଇକିରି କହିଲେ ବିରୋଧୀ ଦଳ ବି ସ୍ୱାଗତ କରିବ, ସେଥିରେ ପଛଘୁଞ୍ଚା ନାହିଁ।
ତେଣୁ ଢିଙ୍କିଆ ଗାଁର ଲୋକ ବହୁତ ଭଲ ଲୋକ ଆଜ୍ଞା, ଢିଙ୍କିଆ ପଞ୍ଚାୟତର ଲୋକ, ସେମାନେ ସରକାରଙ୍କ ସହିତ ଅଛନ୍ତି, ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନେ ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତି।
କହିଲେ ବିରୋଧୀ ଦଳର ଭାଷା ନାହିଁ। ଆମେ ଦେଖିଲୁ ମହିଳାକୁ ଦି ପଟ ହାତ ଗୋଡ଼ ପୋଲିସ ଧରିଛି, ମାଡ଼ ବାଜୁଛି, ମହିଳାଙ୍କ କଲର ଧରୁଛନ୍ତି, ଆପଣଙ୍କ ସାଙ୍ଗରେ ଫଟୋ ଉଠୁଛି, ଏ କଥାକୁ କଣ ମନା କରିପାରିବେ?
ଆଜି ବିରୋଧୀ ଦଳ ବାଲା ଢିଙ୍କିଆ ପଞ୍ଚାୟତରେ ପଶିବା ଅବସ୍ଥାରେ ନାହାନ୍ତି। ଲୋକମାନେ ବୁଝିପାରିଲେଣି ସମସ୍ୟା କୋଉଠି।
ଲୋକମାନେ ସରକାରଙ୍କ ସହିତ ବିକାଶ
ସେ ଗାଁରେ ଭୋଟ ଅଧିକାରରୁ କାହିଁକି ବଞ୍ଚିତ ହେଲା?
ଓକେ, ଆପଣ
କ୍ଷେତ୍ରରେ ସାମିଲ ହେବା ପାଇଁ ଚାହୁଁଛନ୍ତି
ସ୍ୱାଧୀନତାର ଏତେ ବର୍ଷ ପରେ ସେ ଲୋକଙ୍କୁ
ଯେମିତି କହୁଛନ୍ତି କି
ଏବଂ
ଭୋଟ
ପ୍ରଶାନ୍ତ ବାବୁ,
ସେଠି କେମିତି
କାହିଁକି ଆପଣ ଅଧିକାର କଲେ?
ଆପଣ ଲୋକଙ୍କ ପାଇଁ ଜନକଲ୍ୟାଣକାରୀ
ଜିନ୍ଦଲ କମ୍ପାନୀ ପାଇଁ
ଆପଣଙ୍କ ସାଧାରଣ ଲୋକ 3 ଘଣ୍ଟା।
ଯୋଜନା କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ପ୍ରସ୍ତୁତି ମଧ୍ୟ ଏକଦମ ଆପଣଙ୍କର ଥିଲା, ସେଥିପାଇଁ।